ସେପଟେ ଭାରତୀୟ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜି ବିନିଯୋଗର କେନ୍ଦ୍ରର ଅନୁମତିକୁ ବିରୋଧ କରି ବ୍ୟବସାୟୀଙ୍କ ପକ୍ଷରୁ ଦିଆଯାଇଥିବା ସର୍ବଭାରତୀୟ ବ୍ୟବସାୟ ବନ୍ଦ ଆହ୍ୱାନକୁ ସମର୍ଥନ ଜଣାଇ ବ୍ରହ୍ମପୁରରେ ବ୍ୟବସାୟୀମାନେ ଆନ୍ଦୋଳନ କରିଛନ୍ତି। ଦେଶରେ ସମସ୍ତ 7 କୋଟିରୁ ଅଧିକ ଛୋଟ ଓ ମଧ୍ୟମ ଧରଣର ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷା ସକାଶେ ଏହି ବନ୍ଦ ଆହ୍ୱାନ ଦିଆଯାଇଥିବା ବେଳେ ସରକାରଙ୍କ ଉପରେ ଚାପ ସୃଷ୍ଟି କରି ଖୁଚୁରା ବ୍ୟବସାୟରେ ବିଦେଶ ପୁଞ୍ଜିର ବିନିଯୋଗକୁ ବିରୋଧ କରାଯାଇଛି। ଏହାକୁ ନେଇ ବ୍ରହ୍ମପୁର ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦରେ ସାମିଲ ହୋଇଥିବା ବେଳେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ଦୋକାନ ବଜାର ବନ୍ଦ ରଖିଛନ୍ତି। ତେବେ ବ୍ରହ୍ମପୁରରେ କିଭଳି ରହିଛି ଏହାର ପ୍ରଭାବ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ଦେଶରେ ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରି ଆଜି ସାରା ଦେଶରେ ବ୍ୟବସାୟୀଙ୍କ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ସହରରେ, ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତାମାନେ ରହିଛନ୍ତି, ବହୁ ବ୍ୟବସାୟୀ ରହିଛନ୍ତି। ଯେହେତୁ ଆଜି ସାରା ଦେଶରେ ଧର୍ମଘଟ ଆନ୍ଦୋଳନ ବର୍ତ୍ତମାନ ଡକରା ଦିଆଯାଇଛି, କ'ଣ କହିବେ, କିଭଳି ଦେଖୁଛନ୍ତି ଆନ୍ଦୋଳନକୁ, କ'ଣ ପାଇଁ ଆନ୍ଦୋଳନର ଆଜି ବିରୋଧ, କ'ଣ ପାଇଁ ଆଜି ସର୍ବଭାରତୀୟ ବ୍ୟବସାୟ ବନ୍ଦ?
ଆଜି 7 କୋଟି ଖୁଚୁରା ବ୍ୟବସାୟୀ ଯେଉଁ ଭାରତବର୍ଷରେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଖତରାରେ ପଡ଼ିଛି। ସେମାନଙ୍କର ଏଇ ଯେଉଁ ବିଦେଶୀ ପୁଞ୍ଜି, ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିକୁ ବହୁତ ଦିନ ହେଲା, ବହୁତ ବର୍ଷ ହେଲା ସମସ୍ତ ରାଜନୈତିକ ଦଳ ବିରୋଧ କରୁଥିଲେ। ଆଜି ସେ ପଛୁଆ ରାସ୍ତାରେ ଫ୍ଲିପକାର୍ଟକୁ କିଣି ଦେଇକରି ସେ ୱାଲମାର୍ଟ ଯେଉଁ ଭାରତରେ ପହଞ୍ଚିଛି, ତାଦ୍ୱାରା ଅନ୍ୟ ଅନ୍ୟ ସଂସ୍ଥା ମଧ୍ୟ ଆସିବାର ଅଲରେଡ଼ି ଆରମ୍ଭ ହେଲାଣି। ସବୁ କର୍ପୋରେଟ୍ ହାତକୁ ପଳାଇବ, ସମସ୍ତେ ଚାକିରିଆ ହେବେ ସିନା, କିଏ ହେଲେ ମଧ୍ୟ ସେଲ୍ଫ ଏମ୍ପ୍ଲଏଡ଼ ହେଇପାରିବେନି। ସେ ଡରରେ ଆମେ ଏଇଟା ବନ୍ଦ ଡାକରା ଦେଇଛୁ।
ଯେହେତୁ ସାରା ଦେଶରେ ଏକ ପ୍ରକାର ବ୍ୟବସାୟୀମାନେ ବନ୍ଦ କରୁଛନ୍ତି, ବ୍ରହ୍ମପୁର ସହରରେ ମଧ୍ୟ ବନ୍ଦ ପାଳନ ହେଉଛି, ସମସ୍ତ ବ୍ୟବସାୟୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, କିଭଳି ଦେଖୁଛନ୍ତି, ଏହାର ପ୍ରଭାବ କ'ଣ ରହିବ ବୋଲି ଭାବୁଛନ୍ତି, ସରକାରଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ?
ଏହାର ନିଶ୍ଚିତ ଭାବେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଆଜ୍ଞା, କାହିଁକି ନା ଯେତେବେଳେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି ତା ଉପରେ ପ୍ରଭାବ ପଡ଼ିବ ବୋଲି ନିଶ୍ଚିତ ଭାବେ ଜାଣିବେ। ସରକାରଙ୍କର ବିରୁଦ୍ଧରେ ଯଦି ଆମର ସ୍ୱାର୍ଥ ବିରୁଦ୍ଧରେ ସରକାର କୌଣସି ନିଷ୍ପତ୍ତି ନେବେ, ଆମେ ବିରୋଧ କରିବାକୁ ବାଧ୍ୟ ହେବୁ। ଭବିଷ୍ୟତରେ କିନ୍ତୁ ତାହା ଏକ ଗୁରୁତର ସମସ୍ୟା ସୃଷ୍ଟି କରିବ ଏବଂ କର୍ମ ବେକାରୀ ସମସ୍ୟାକୁ ଅତିମାତ୍ରାରେ ବୃଦ୍ଧି କରିବ।
କେବଳ ବ୍ୟବସାୟ କ୍ଷେତ୍ର ନେଇ ଆଜି ମଧ୍ୟ ସମସ୍ତ ମେଡ଼ିସିନ ଦୋକାନ ମଧ୍ୟ ବନ୍ଦ ରହିଛି, ସମସ୍ତ ମେଡ଼ିସିନ ସବୁ ବନ୍ଦ ରହିଛି। କ'ଣ କହୁଛନ୍ତି, କିଭଳି କହିବେ, ଯେହେତୁ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଯେଉଁ ହେଇଛି ଏହାକୁ ମଧ୍ୟ ବିରୋଧ କରୁଛନ୍ତି ଆପଣମାନେ, କ'ଣ କହିବେ?
ଦେଖନ୍ତୁ, ଏବେ ଆମର ଅଲ୍ ଇଣ୍ଡିଆ ଇଏରେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ହେଉଛନ୍ତି 7 ଲକ୍ଷ ଅଛନ୍ତି। ତା ବାଦ ବି ତାଙ୍କ ଅଣ୍ଡରରେ କେତେଟା ଏମ୍ପ୍ଲୟ ଅଛନ୍ତି, ସେଇ ହିସାବରେ ଆରାଉଣ୍ଡ 20 ଲକ୍ଷ ବୃଦ୍ଧି କାମ କରୁଛନ୍ତି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ, ଯେଉଁଟା ଦ୍ୱାରା କି ଅନଲାଇନ୍ ହେଇଗଲେ ଆମର ବିରୋଧ ହେଉଛି। ଅନଲାଇନ୍ ହେଲେ ଏସବୁ ଅନଏମ୍ପ୍ଲଏଡ଼ ହେବେ, ବେରୋଜଗାର ହେଇଯିବେ। କିନ୍ତୁ ଅନଲାଇନ୍ରେ କେଉଁ ଫାର୍ମାସିଷ୍ଟ ନାହିଁ କିମ୍ବା କିଏ ବି ନଥାଇକିରି ବି ବ୍ୟବସାୟୀ କରୁଛନ୍ତି। ସେଇ ହିସାବରେ ଆମର ଇଏ ଅପୋଜ କରୁଛୁ ଏ ଅନଲାଇନ୍ ବିଷୟ।
ଡାକରାରେ ପାଖାପାଖି 7 କୋଟି ବ୍ୟବସାୟୀ ଏଥିରେ ରହିଛନ୍ତି। ଆମେ ଯଦି ଦେଖିବା, ଚା ଦୋକାନଠାରୁ ଆରମ୍ଭ କରି ସମସ୍ତ ବ୍ୟବସାୟୀ ଏଥିରେ ଯେହେତୁ ସମ୍ପୃକ୍ତ ରହିଛନ୍ତି, ଯେହେତୁ ଖୁଚୁରା ବ୍ୟବସାୟରେ ଯେଉଁ ବିଦେଶୀ ପୁଞ୍ଜି ନିବେଶକୁ ବିରୋଧ କରାଯାଇଛି। ବର୍ତ୍ତମାନ ଆମେ ଯେଉଁ ଚାମ୍ବର ଅଫ୍ କମର୍ସ ଆଗରେ ରହିଛୁ, ଏଠାରୁ ବାହାରିବ ଏକ ମୋଟରସାଇକେଲ ଶୋଭାଯାତ୍ରା, ସାରା ସହର ବୁଲି ଏମାନେ ପିକେଟିଂ କରିବେ। ସମସ୍ତ ଦୋକାନ ବଜାର ଆଜି ବନ୍ଦ ରହିବ। ଯେହେତୁ ବ୍ୟବସାୟ ବନ୍ଦ ରହିବା ପ୍ରଭାବ ସରକାରଙ୍କ ଉପରେ କ'ଣ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓ ସଞ୍ଜୟ ଆପଣଙ୍କ ସହ ସମୀର ଆଚାର୍ଯ୍ୟ, MBC news.